ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି।
ଶ୍ରଦ୍ଧାର ସହିତ ଏହି ପ୍ରାଚୀନନ୍ଦ ଚ୍ୟାନେଲ ତରଫରୁ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆସନ୍ତୁ ଶୁଣିବା।
ପ୍ରଥମେ ଭଗବାନଙ୍କୁ, ତାପରେ ଆପଣମାନଙ୍କୁ ପ୍ରଣାମ ଜଣାଇ ସ୍ୱାଗତ ଜଣାଉଛି ଏହି ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଶୁଭ ସନ୍ଧ୍ୟା ଜଣାଉଛି ଆପଣମାନଙ୍କୁ।
ସବୁଦିନ ତ ଏବେ କରିପାରୁନି, ବହୁତ ମନ ଦୁଃଖ, ସବୁ ପ୍ରକାରର ଅସୁବିଧା, ନିଜ ସ୍ୱାସ୍ଥ୍ୟର ଅବସ୍ଥା ତ ଆପଣମାନଙ୍କୁ କହିଛି। ମନ ବି ବହୁତ ଦୁଃଖ ହେଉଛି ଯେ ମୁଁ ଏଇ ଭାଗବତକୁ କେତେ ଭଲ ପାଉଥିଲି ମୋ ଜୀବନଠୁ ଅଧିକା, ଆଜି ମୁଁ ଏତିକି ବି ପଢ଼ିପାରୁନି।
ନିଶ୍ଚୟ ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ସେହି ଶୁଭେଚ୍ଛା ଜଣାଉଛି ଆଉ ମନର ଶ୍ରଦ୍ଧା ଜଣାଉଛି।
ସବୁଦିନ ଶ୍ରୀମଦ୍ ଭାଗବତ ମହାପୁରାଣ ମୁଁ ପଢ଼େ, ଏବେ ପଢ଼ିପାରୁନି।
ଆଜି ପୁଣି କେତେ ଦିନ ପରେ ଆଉ ଥରେ ଏଇ ଭାଗବତ ଚର୍ଚ୍ଚା କରିବା ପାଇଁ ଆରମ୍ଭ ଚେଷ୍ଟା କରୁଛି, କାହିଁକିନା ସବୁଦିନ କରିପାରୁନି ଆଉ ପଢ଼ି ବି ପାରୁନି।
ଭାଗବତ ଚର୍ଚ୍ଚା କରୁଥିଲି, ସେ ବି କରିପାରୁନି। କୁକିଂର ଚ୍ୟାନେଲ ବନେଇଥିଲି, ବ୍ଲଗ୍ ବନେଇଥିଲି, ସେଇଟା ବି କରିପାରୁନି। ମୋ ପାଇଁ ଭଗବାନଙ୍କର ନିଷ୍ଠୁରତା କି ଦୟା ତା ତ ମୁଁ ଜାଣିନି, ତଥାପି ଚାଲୁଛି।
ବେଳ ବି ହେଉନି। ଆଉ ଏଇସବୁ ପରିସ୍ଥିତି ଭିତରେ ପଡ଼ିକି ନିଜେ ଭଗବାନଙ୍କର କ'ଣ ଲୀଳା ତା ତ ମୁଁ ବୁଝି ବି ପାରୁନି।
ମଝିରେ ମଝିରେ ଆପଣମାନଙ୍କୁ ଏଇ ଭାଗବତ ଚର୍ଚ୍ଚାକୁ ସ୍ୱାଗତ ଜଣାଉଛି, ଶୁଭ ସନ୍ଧ୍ୟା ଜଣାଇ ଆଜି ଆରମ୍ଭ କରିବା ଗୋଟିଏ ଶ୍ଲୋକରେ।
ବହୁତ ଇଚ୍ଛା ଥିଲା, ହଁ, କୁକିଂ କରି ନ ପାରିଲି, ଭାଗବତରେ ମୁଁ ଚେଷ୍ଟା କରିବି ଆଗକୁ ଯିବା ପାଇଁ।
ଆମେ ଭଗବାନଙ୍କର ମତ୍ସ୍ୟ ଅବତାର ବିଷୟରେ ଶୁଣୁଥିଲେ, ସେଇଠୁ ଆମେ ପୁଣି ପ୍ରଭୁ କ'ଣ କଲେ ମତ୍ସ୍ୟ ଅବତାରରେ ଆମେ ଶୁଣିବା।
ସେତକ ବି ପ୍ରଭୁ କରେଇ ଦଉନାହାନ୍ତି। ଶରୀରଟା ଏତେ ଅସୁସ୍ଥ ହେଇଗଲା ଯେ ତା ଭିତରେ ତା ଭିତରେ ନିଜ କେବଳ ନିଜ କାମ କରିକି ବୁଡ଼ି ଯାଉଛି।
ଆସନ୍ତୁ।
ଏଇଟା ଖା, ସେଇଟା କରେ, ସେଇଟା ଏମିତି ହେଇକି ଦିନ ସାରା ପଳଉଛି।
ନ ଯତ୍ ପ୍ରସାଦାୟୁତ ଭାଗଲେଶ ମନ୍ୟେ ଚ ଦେବା ଗୁରବୋ ଜନାଃ ସ୍ୱୟଂ କର୍ତ୍ତୁଂ ସମତାଃ ପ୍ରଭବନ୍ତି ପୁଂସ ତମୀଶ୍ୱରଂ ତ୍ୱାଂ ଶରଣଂ ପ୍ରପଦ୍ୟେ।
ସନ୍ଧ୍ୟା ହେଲେ ଆଉ କିଛି କରିବାକୁ ବି ଇଚ୍ଛା ହଉନି। ତେଣୁ ଏକୁ ବି ବନ୍ଦ କରିଦଉଛି ମୁଁ। ଯାହାଙ୍କୁ ନେଇକି ମୁଁ ଚାଲୁଛି ତାଙ୍କୁ ବି ବନ୍ଦ କରିଦଉଛି। ଆଜି ପୁଣି ଗୋଟେ ଛୋଟ ପ୍ରୟାସରେ ଆରମ୍ଭ କରିବି ଏହି ଭାଗବତ ଚର୍ଚ୍ଚାକୁ।
ଅର୍ଥାତ୍ ସମସ୍ତ ଦେବତା, ଗୁରୁ ଓ ସଂସାରର ଜୀବମାନେ ମିଳିକରି କୃପା କଲେ ଆପଣଙ୍କ କୃପାର 10,000ରୁ ଭାଗେ ମଧ୍ୟ ହୋଇପାରିବ ନାହିଁ।
ଆପଣମାନଙ୍କୁ ଭାବୁଛି ଆପଣମାନେ ନିଶ୍ଚୟ ସହଯୋଗ କରିବେ। ଆଶା ପ୍ରଭୁଙ୍କର ଭାଗବତ ପଢ଼ିବା ଆଗରୁ ଆରମ୍ଭ କରୁଛି ସେହି ପ୍ରଭୁଙ୍କର ଦିବ୍ୟ ଶ୍ଲୋକ।
ଏବେ ଆପଣଙ୍କଠାରେ ଶରଣ ନେଉଛୁ। ଗୋଟିଏ ଅନ୍ଧ ଅନ୍ୟ ଏକ ଅନ୍ଧର ପଥ ପ୍ରଦର୍ଶକ ହେଲା ଭଳି ଏକ ଅଜ୍ଞାନୀ ଜୀବ ଅନ୍ୟ ଏକ ଅଜ୍ଞାନୀକୁ ନିଜର ଗୁରୁ ମନାଉଛି।
ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ।
ଆପଣ ସୂର୍ଯ୍ୟଙ୍କ ସମ ସ୍ୱୟଂ ପ୍ରକାଶ ଓ ସମସ୍ତ ଇନ୍ଦ୍ରିୟ ପ୍ରେରକ ଅଟନ୍ତି। ଆମ୍ଭେ ଆତ୍ମ ତତ୍ତ୍ୱ ଜିଜ୍ଞାସୁ ଆପଣଙ୍କୁ ହିଁ ଗୁରୁ ରୂପରେ ବରଣ କରୁଛୁ।
ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରୌ ରସିକା ଭୁବି ଭାବୁକାଃ।
ଅଜ୍ଞାନୀ ମନୁଷ୍ୟ ଅଜ୍ଞାନୀକୁ ଯେଉଁ ଜ୍ଞାନୋପଦେଶ ଦିଏ, ତାହା ତ ଅଜ୍ଞାନ ଅଟେ। ତାଦ୍ୱାରା ସଂସାର ରୂପକ ଘୋର ଅନ୍ଧକାର ଅଧିକରୁ ଅଧିକ ଗାଢ଼ ହୋଇଥାଏ।
ଓଁ ନମୋ ଭଗବତେ ବାସୁଦେବାୟ।
ମାତ୍ର ଆପଣ ତ ସେହି ଅବିନାଶୀ ଅମୋଘ ଜ୍ଞାନର ଉପଦେଶ କରନ୍ତି, ଯାହାଦ୍ୱାରା ମନୁଷ୍ୟ ସହଜରେ ନିଜର ବାସ୍ତବିକ ସ୍ୱରୂପ ପ୍ରାପ୍ତ ହୁଏ।
ପ୍ରଭୁ ଥିଲେ କୋଉଠି ନା ଆମର ଭାଗବତ ଚର୍ଚ୍ଚାକୁ ଆମେ ଛାଡ଼ିଥିଲେ ସେଦିନ। ପ୍ରଭୁ ମତ୍ସ୍ୟ ଅବତାର ଆସିଛନ୍ତି। ମନୁ ଯୋଉ ରାଜର୍ଷି ମନୁ ତାଙ୍କୁ ସେ କ'ଣ କରିଛନ୍ତି, ରାଜା ସତ୍ୟବ୍ରତ ରାଜର୍ଷି ଥିଲେ, ତାଙ୍କ ସେ ମନୁ ହେଇଥିଲେ ସେ ସମୟରେ।
ଆପଣ ସମସ୍ତଙ୍କର ସୁହୃଦ ପ୍ରିୟତମ ଈଶ୍ୱର ଆତ୍ମା ଅଟନ୍ତି। ଗୁରୁ ଓ ତାଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନ ତଥା ଅଭୀଷ୍ଟ ସିଦ୍ଧି ଏସବୁ ଆପଣଙ୍କ ସ୍ୱରୂପ ଅଟେ।
ତାଙ୍କୁ କ'ଣ କରିଛନ୍ତି ପ୍ରଭୁ ତାଙ୍କ ସେ ଜଳ ଅଞ୍ଜଳି ଦେଲାବେଳେ ପ୍ରଭୁ ତାଙ୍କ ହାତରେ ଆସିଲେ।
ପୁଣି କାମନା ବନ୍ଧନରେ ପଡ଼ି ଲୋକ ଅନ୍ଧ ହୋଇଯାଉଛନ୍ତି।
ଏତେ ବଡ଼ ହେଇଗଲେ ଯେ ତାଙ୍କର ଲୋଟାରେ ରହିପାରିଲେନି, ତାଙ୍କର ଛୋଟ ଗାଡ଼ିଆରେ ବି ରହିପାରିଲେନି, ନଦୀରେ ରହିପାରିଲେନି, ସମୁଦ୍ରରେ ବି ରହିପାରିଲେନି।
ତାଙ୍କୁ ଏକଥା ଜଣା ନାହିଁ ଯେ ଆପଣ ତାଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଆପଣ ଦେବତାଙ୍କର ମଧ୍ୟ ଆରାଧ୍ୟ ଦେବ, ପରମ ପୂଜନୀୟ ପରମେଶ୍ୱର ଅଟନ୍ତି।
ବହୁତ ବଡ଼ ହେଇଗଲେ। ସେଥିରୁ ସିଏ କ'ଣ କଲେ ନା ଜାଣିଲେ ଯେ ନିଶ୍ଚୟ କିଏ ଆସିଛନ୍ତି ଏ ଭଗବାନ।
ମୁଁ ଆପଣଙ୍କଠାରୁ ଜ୍ଞାନ ଲାଭ କରିବାକୁ ଆପଣଙ୍କ ଶରଣ ନେଇଛି।
ତେଣୁ ସିଏ କ'ଣ କଲେ, ତାଙ୍କୁ ସ୍ତୁତି କଲେ, ପ୍ରଭୁ ମୋତେ ଦେଖା ଦିଅନ୍ତୁ, ମୋତେ ଜଣାନ୍ତୁ ଆପଣ କିଏ।
ଭଗବାନ ପରମାର୍ଥର ପ୍ରକାଶକ, ଆପଣ ନିଜ ବାଣୀ ଦ୍ୱାରା ମୋର ହୃଦୟ ଗ୍ରନ୍ଥି ମୋଚନ କରନ୍ତୁ ଓ ନିଜ ସ୍ୱରୂପକୁ ପ୍ରକାଶିତ କରନ୍ତୁ।
ଏଇଠି ଆମେ ଛାଡ଼ିଥିଲେ ପ୍ରଭୁଙ୍କୁ, ଆମେ ପୁଣି ସେଇଠୁ ଆରମ୍ଭ କରିବା।
ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ରାଜା ସତ୍ୟବ୍ରତ ଏପରି ପ୍ରାର୍ଥନା କଲାରୁ ମତ୍ସ୍ୟରୂପୀ ଭଗବାନ ପୁରୁଷୋତ୍ତମ ପ୍ରଳୟ ସମୁଦ୍ରରେ ବିହାର କରୁଥାଇ ତାଙ୍କୁ ଆତ୍ମତତ୍ତ୍ୱର ଉପଦେଶ ଦେଲେ।
ସେ ସମୟରେ ଚାରିଆଡ଼େ ଏକମାତ୍ର ମହାସାଗର ଲହରାୟିତ ହେଉଥିବ, ପ୍ରକାଶ ନଥିବ। କେବଳ ସେହି ଋଷିମାନଙ୍କର ଜ୍ୟୋତିର ଆଶ୍ରୟରେ ସେହି ବୃହତ୍ ନାବରେ ଅନାୟାସରେ ଚଢ଼ି ବିଚରଣ କରିବ।
ଭଗବାନ ରାଜର୍ଷି ସତ୍ୟବ୍ରତଙ୍କୁ ନିଜ ସ୍ୱରୂପର ସମ୍ପୂର୍ଣ୍ଣ ରହସ୍ୟ କହି ଜ୍ଞାନ, ଭକ୍ତି ଓ କର୍ମ ଯୋଗ ତତ୍ତ୍ୱ ପରିପୂର୍ଣ୍ଣ ଦିବ୍ୟ ପୁରାଣର ଉପଦେଶ ଦେଲେ, ଯାହା ମତ୍ସ୍ୟ ପୁରାଣ ନାମରେ ନାମିତ।
ପ୍ରଚଣ୍ଡ ପବନର ବେଗରେ ସେ ନାବ ଦୋହଲିଲେ ମୁଁ ଏହି ରୂପରେ ସେଠାକୁ ଆସିଯିବି। ଆଉ ତୁମେ ମହାନ ସର୍ପ ବାସୁକୀ ଦ୍ୱାରା ସେ ନାବକୁ ମୋର ଶୃଙ୍ଗରେ ବାନ୍ଧିଦେବ।
ସତ୍ୟବ୍ରତ ଋଷିମାନଙ୍କ ସହ ନାବରେ ବସିଥାଇ ସନ୍ଦେହ ରହିତ ହୋଇ ଭଗବାନଙ୍କ ଦ୍ୱାରା ଉପଦିଷ୍ଟ ସନାତନ ବ୍ରହ୍ମସ୍ୱରୂପ ଆତ୍ମତତ୍ତ୍ୱକୁ ଶ୍ରବଣ କଲେ।
ବ୍ରହ୍ମାଙ୍କର ସେ ରାତ୍ରିକାଳ ରହିଥିବା ଯାଏଁ ଋଷିଙ୍କ ସହ ତୁମେ ବସିଥିବା ନାବକୁ ମୁଁ ଆକର୍ଷିତ କରି ସମୁଦ୍ରରେ ବୁଲୁଥିବି।
ତତ୍ପରେ ପୂର୍ବ ପ୍ରଳୟର ଅନ୍ତ ହୋଇଯିବାରୁ ବ୍ରହ୍ମାଙ୍କ ନିଦ୍ରାଭଙ୍ଗ ହେଲା।
ସେ ସମୟରେ ମୁଁ ତୁମର ପ୍ରଶ୍ନାନୁଯାୟୀ ଉପଦେଶ ତୁମକୁ ଦେବି। ମୋ ଅନୁଗ୍ରହରୁ ମୋର ବାସ୍ତବିକ ମହିମା ତୁମ ହୃଦୟରେ ପ୍ରକଟ ହୋଇଯିବ, ଆଉ ତାହା ସବୁ ତୁମେ ଠିକ୍ ରୂପେ ଅନୁଭବ କରିପାରିବ।
ଭଗବାନ ତହୁଁ ହୟଗ୍ରୀବ ଅସ୍ତ୍ରକୁ ମାରି ତାଠାରୁ ବେଦ ଆଣି ବ୍ରହ୍ମାଙ୍କୁ ଦେଇଦେଲେ। ଭଗବାନଙ୍କ କୃପାରୁ ରାଜା ସତ୍ୟବ୍ରତ ଜ୍ଞାନ ବିଜ୍ଞାନରେ ସମ୍ପୂର୍ଣ୍ଣ ହୋଇ ଏହି କଳ୍ପରେ ସପ୍ତମ ମନୁ ବୈବସ୍ୱତ ହୋଇଛନ୍ତି।
କିଏ କହୁଛନ୍ତି? ଭଗବାନ ମତ୍ସ୍ୟ ଅବତାରରେ ଯୋଉ ଆସିଛନ୍ତି, ସିଏ ରାଜା ସତ୍ୟବ୍ରତଙ୍କୁ କହୁଛନ୍ତି। ମତ୍ସ୍ୟ ଭଗବାନ ରାଜା ସତ୍ୟବ୍ରତଙ୍କୁ ଏହି ଆଦେଶ ଦେଇ ଅନ୍ତର୍ଦ୍ଧାନ ହୋଇଗଲେ।
ନିଜ ଯୋଗମାୟା ଦ୍ୱାରା ମତ୍ସ୍ୟ ରୂପ ଧରି ଭଗବାନ ଓ ରାଜର୍ଷି ସତ୍ୟବ୍ରତଙ୍କ ସମ୍ବାଦ ତଥା ଶ୍ରେଷ୍ଠ ଆଖ୍ୟାନ ଶୁଣି ମନୁଷ୍ୟ ସବୁ ପ୍ରକାରର ପାପରୁ ମୁକ୍ତ ହୋଇଯାଏ।
ପ୍ରଭୁ ରାଜା ଋଷିକେଶଙ୍କ ଦ୍ୱାରା କୁହାଯିବା ସମୟକୁ ଅପେକ୍ଷା କରି ରହିଲେ। ଭଗବାନ ନିଜେ ସବୁ ଯେତେବେଳେ କହିଦେଲେ, ସିଏ ସେଇ ସମୟକୁ ରାଜା ଅପେକ୍ଷା କରି ରହିଲେ।
କୁଶର ଅଗ୍ରଭାଗ ପୂର୍ବ ଆଡ଼କୁ ପକାଇ ତା ଉପରେ ରାଜର୍ଷି ପୂର୍ବୋତ୍ତର ଦିଗକୁ ମୁଖ କରି ବସି ମତ୍ସ୍ୟ ରୂପ ଧାରଣ କରିଥିବା ଭଗବାନଙ୍କ ପାଦପଦ୍ମ ଚିନ୍ତନ କରିବାକୁ ଲାଗିଲେ।
ଯେଉଁ ମନୁଷ୍ୟ ଭଗବାନଙ୍କର ଏହି ଅବତାର କଥା ପ୍ରତିଦିନ କୀର୍ତ୍ତନ କରେ, ତାର ସମସ୍ତ ସଂକଳ୍ପ ସିଦ୍ଧି ହୋଇଥାଏ ଓ ସେ ପରମ ଗତି ପାଏ। ପ୍ରଳୟକାଳୀନ ସମୁଦ୍ରରେ ବ୍ରହ୍ମା ଶୟନ କରିଥିଲା ବେଳେ ତାଙ୍କର ସମସ୍ତ ଶକ୍ତି ଲୁପ୍ତପ୍ରାୟ ହୋଇଯାଇଥିଲା ଓ ତାଙ୍କ ମୁଖରୁ ନିର୍ଗତ ଶ୍ରୁତିକୁ ଦୈତ୍ୟ ହୟଗ୍ରୀବ ନେଇଯାଇ ପାତାଳପୁରକୁ ଚାଲି ଯାଇଥିଲା।
ଏଇଠି ସେ ଭଗବାନଙ୍କୁ ପୁଣି ଚିନ୍ତନ କରିବାକୁ ଲାଗୁଛନ୍ତି କି ରାଜା ସତ୍ୟବ୍ରତ। ଏହାରି ମଧ୍ୟରେ ଭଗବାନ କହିଥିବା ସମୟ ଆସିଗଲା। ରାଜା ଦେଖିଲେ ସମୁଦ୍ର ମର୍ଯ୍ୟାଦା ଉଲ୍ଲଂଘନ କରି ବୃଦ୍ଧି ହେଉଛି ଓ ପ୍ରଳୟକାଳୀନ ବର୍ଷା ହେବାକୁ ଲାଗିଲା।
ଭଗବାନ ତାକୁ ମାରି ସେ ଶ୍ରୁତିକୁ ବ୍ରହ୍ମାଙ୍କୁ ଦେଲେ ଓ ସପ୍ତର୍ଷିଙ୍କ ସହ ସତ୍ୟବ୍ରତଙ୍କୁ ବ୍ରହ୍ମଜ୍ଞାନ ଉପଦେଶ କରିଥିଲେ।
ଦେଖୁ ଦେଖୁ ସାରା ଜଗତ ବୁଡ଼ିବାକୁ ଲାଗିଲା। ତହୁଁ ରାଜା ସତ୍ୟବ୍ରତ ଭଗବାନଙ୍କର ଆଦେଶକୁ ମନେ ପକାଇଲେ।
ସେହି ସମସ୍ତ ଜଗତର ପରମ କାରଣ ମତ୍ସ୍ୟ ଭଗବାନଙ୍କୁ ମୁଁ ନମସ୍କାର କରୁଛି।
ତତ୍ପରେ ନାବ ଆସି ପହଞ୍ଚିଲାରୁ ସେ ସବୁର ବୀଜ ଓ ସମସ୍ତ ବନୌଷଧି ନେଇ ସପ୍ତର୍ଷିଙ୍କ ସହ ସେଥିରେ ଆରୋହଣ କଲେ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈଶିଷ୍ଟ୍ୟାं ଅଷ୍ଟମ ସ୍କନ୍ଧେ ନାମ ଚତୁର୍ବିଂଶତିତମ ଅଧ୍ୟାୟ।
ରାଜା ଭଗବାନ କହିଥିଲେ ନା, ସବୁ ଔଷଧୀୟ ବୀଜ ଆଉ ସପ୍ତଋଷି ଆପଣମାନେ ମିଶିକି ମୁଁ ଗୋଟେ ନାବ ପଠେଇବି, ଆଉ ନାବରେ ବସିବେ ଆଉ ବାସୁକୀ ନାଗଙ୍କ ସହିତ ମୋ
ଅଷ୍ଟମ ସ୍କନ୍ଧ ସମାପ୍ତ। ହରି ଓମ୍ ତତ୍ସତ୍। ଏଇଠି ଅଷ୍ଟମ ସ୍କନ୍ଧରେ ପ୍ରଭୁ ବିରାମ ନେଲେ। ଆଜି ପାଇଁ ଅଷ୍ଟମ ସ୍କନ୍ଧ ସରିଗଲେ 24ତମ ଅଧ୍ୟାୟରେ।
ଶୁଣ୍ଢରେ ବାନ୍ଧିଦେବ, ସେ ନାବକୁ ମୁଁ ସମ୍ଭାଳିବି।
ଆଉ ପ୍ରଭୁ ମତ୍ସ୍ୟରୂପୀ ଭଗବାନ ସେ ମତ୍ସ୍ୟ ଅବତାର ହୋଇ ତାଙ୍କର ଲୀଳା
ସପ୍ତର୍ଷିମାନେ ଅତି ପ୍ରେମରେ ଭଗବାନଙ୍କୁ ଧ୍ୟାନ କରିବାକୁ କହିଲେ, କାରଣ ସେ ହିଁ ଆମ୍ଭର କଲ୍ୟାଣ ପାଇଁ ଆମକୁ ଏହି ସଙ୍କଟରୁ ଉଦ୍ଧାର କରିବେ।
ରାଜା ସତ୍ୟବ୍ରତ ଓ ବୈବସ୍ୱତ ମନୁ ହେଇଥିଲେ, ସପ୍ତମ ମନୁ ତାଙ୍କୁ ଦେଖାଇଲେ।
ସେମାନଙ୍କ ଆଜ୍ଞାରେ ରାଜା ଭଗବାନଙ୍କୁ ଧ୍ୟାନ କଲେ ଓ ତତ୍କ୍ଷଣାତ୍ ମହାନ ସମୁଦ୍ରରେ ମତ୍ସ୍ୟରୂପୀ ଭଗବାନ ପ୍ରକଟ ହୋଇଗଲେ।
ଆଉ ସେ ଲୀଳାରେ ସେ ବେଦ ଉଦ୍ଧାର କରିଥିଲେ। ଆଉ ବେଦ ଉଦ୍ଧାର କରିକି ସେ ବ୍ରହ୍ମାଙ୍କୁ ଦେଇଥିଲେ। ପୁଣି ନିଜ ରୂପ ଆଉ ନିଜର ଗୁଣ ମଧ୍ୟ ସେ ଦେଖାଇଥିଲେ।
ଦେଖିଲେ ତ ସାଙ୍ଗମାନେ, ରାଜା ଯେତେବେଳେ ଭଗବାନଙ୍କୁ ସ୍ମରଣ କରିଛନ୍ତି, ସ୍ତୁତି କରିଛନ୍ତି, ସେତେବେଳେ ଭଗବାନ ନିଜେ ପ୍ରକଟ ହେଲେ ମତ୍ସ୍ୟ ଅବତାରରେ।
ସେ ଯେଉଁ ପ୍ରଳୟକାଳୀନ ସନ୍ଧ୍ୟାରେ ବ୍ରହ୍ମାଙ୍କର ନିଦ ଭାଙ୍ଗିଗଲା ପରେ ସେ କେମିତି ପ୍ରଳୟକାଳୀନ ରୂପ ସବୁ ବର୍ଣ୍ଣନା କରିଥିଲେ, ସେ ସବୁ ଏହି ଅଧ୍ୟାୟରେ ଏଇଠି ସାରିଦେଲେ।
ତାଙ୍କର ଶରୀରଟି ସୁବର୍ଣ୍ଣ ସମ ଦେଦୀପ୍ୟମାନ ହୋଇଉଥାଏ ଓ ସେ ଶରୀର 10 ଲକ୍ଷ ଯୋଜନ ବିସ୍ତାର ଥିଲା ଆଉ ସେଥିରେ ଏକ ମହାନ ଶୃଙ୍ଗ ଥାଏ।
ଆମେ ଆଜି ପ୍ରଭୁଙ୍କୁ ଏଇଠି କ୍ଷମା ମାଗି ବିରାମ ଦେବା।
ଦେଖନ୍ତୁ ବନ୍ଧୁ, ଭଗବାନଙ୍କର ମାନେ ଲୀଳା କେମିତି, ତାଙ୍କ ଶୃଙ୍ଗ, ସେଥିରେ ପୁଣି 10 ଲକ୍ଷ ଯୋଜନାର ଶରୀର।
ଆପଣଙ୍କ ପାଖରୁ ବି କ୍ଷମା ମାଗି ବିଦାୟ ନେଇ ଆଜି ସନ୍ଧ୍ୟା ପାଇଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କ ଆଦେଶାନୁସାରେ ସେ ନୌକାକୁ ବାସୁକୀ ନାଗଙ୍କ ଦ୍ୱାରା